2024 ସାଧାରଣ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଆସନ୍ତା 20 ତାରିଖରେ ବରଗଡ଼ ଜିଲ୍ଲାର ଭଟଲି, ପଦ୍ମପୁର, ଅତାବିରା, ବରଗଡ଼, ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ବରଗଡ଼ ଲୋକସଭା ଆସନରେ ଭୋଟ ହେବ। ଏଥିପାଇଁ ଆଜି ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିଫିକେସନ ବାହାରିବା ପରେ ଭଟଲି ବିଧାନସଭା ଆସନ ପାଇଁ ବିଜେଡ଼ିରୁ ବିଧାୟକ ସୁଶାନ୍ତ ସିଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ବରଗଡ଼ ଲୋକସଭା ଆସନ ପାଇଁ ସାଂସଦ ପ୍ରାର୍ଥୀ ସଞ୍ଜୟ ଭୋଇ, ବିଜେପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ କିଶୋର ଦଫାଦାର ଓ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପାଇଁ ଟଙ୍କଧର ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଓ ପଦ୍ମପୁର ବିଜେପୁର ପ୍ରାର୍ଥୀ ତାଲିକାରେ ବାହାରି ବାଜା ବଜାଇ ଶହ ଶହ କର୍ମୀଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶୁକ୍ରବାର ନୋଟିଫିକେସନ ପ୍ରଥମ ଦିନରେ ବିଜେଡି ଦଳରୁ ଭଟଲି ବିଧାୟକ ସୁଶାନ୍ତ ସିଂ ତାଙ୍କର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ଶାରୀରିକ ଅସୁସ୍ଥତା ଯୋଗୁଁ ଏଥର ନାମାଙ୍କନ ପତ୍ର ଦାଖଲ ବେଳେ ଶକ୍ତି ପ୍ରଦର୍ଶନ କରିନାହାନ୍ତି, ବରଂ କିଛି ହାତଗଣତି କର୍ମୀଙ୍କୁ ନେଇ ନିରାଡମ୍ବର ଭାବରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଚାଲି ଚାଲି ଆସି ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ପାଖରେ 2024 ସାଧାରଣ ନିର୍ବାଚନ ପାଇଁ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସୁଶାନ୍ତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବରଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପାଖରେ ବିଜେପୁର କଂଗ୍ରେସ ପ୍ରାର୍ଥୀ କିଶୋର ଦଫାଦାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରଗଡ଼ ସହର ନିଶାମଣି ପଡ଼ିଆରୁ ଶହ ଶହ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାଜା ବଜାଇ କିଶୋର ଦଫାଦାର ବରଗଡ଼ ସହର ପରିକ୍ରମା କରି ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ସିଂଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ଭଟଲି ବିଧାନସଭାର ବିଧାୟକ ସୁଶାନ୍ତ ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍। ଏଥିରେ ଆମେ ସବେ ବହୁତ ଖୁସ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଗେଇ ଚାଲିଛି। ଆଉ ବରଗଡ଼ ଲୋକସଭାରେ 7, ବିଜେଡ଼ି ପକ୍ଷରୁ 7ଟି ବିଧାନସଭା ତଥା ବରଗଡ଼ ଲୋକସଭା ନିଶ୍ଚିତ ଭାବରେ ବିଜୟ ଲାଭ କରିବା, ଏଇଟା ମୋର ଆଶା ତଥା ଦୃଢ଼ ବିଶ୍ୱାସ। ଆମେ 2 ତାରିଖ ନାମାଙ୍କନ ପତ୍ର ଦାଖଲ କରିବୁ।
ନିରାଡ଼ମ୍ବର ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ?
ହଁ, ଆଜି ନିରାଡ଼ମ୍ବର ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ମୁଁ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପାର୍ଟି ତରଫରୁ ନାମାଙ୍କନ ଦାଖଲ କଲି। କଲେକ୍ଟର ମହୋଦୟକୁ ଧନ୍ୟବାଦ ଦେବି। ଏବଂ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ନୁହଁ, ଆଗରୁ ବି 2009ରେ ସାଂସଦ ଥିଲି। ଆଉ ଥରେ ମୌକା ମିଳିଛି ଆଉ ମୁଁ ବହୁତ ଖୁସି ଆଜି। ଆଉ ବହୁତ ଆମର ଭାଇ ବନ୍ଧୁମାନେ ଆସିକରି ସ୍ୱାଗତ ଜଣାଇଥିଲେ, ଆମର ରାଲି କରିଥିଲୁ। ଆଉ ମୁଁ ସମସ୍ତ ବରଗଡ଼ବାସୀକୁ ନିବେଦନ କରିବି ଯେ ଆସନ୍ତା ସମୟ ଆମର ଗୋଟେ ନିଶ୍ଚିତ ରୂପରେ ଭାବି ଚିନ୍ତିକରି ନୂଆ ଗୋଟେ ଚେଞ୍ଜ ଆସନ୍ତୁ, ନୂଆ ବଦଲାବ ଆଣନ୍ତୁ। ବରଗଡ଼କୁ ଯଦି ବିକାଶ ଆଗକୁ ନେଇକରି ଯିବାର ଅଛି, 10 ବର୍ଷ ଆପଣ ଦେଖି ସାରିଲେଣି କ'ଣ ଅସୁବିଧା ସୁବିଧା ସବୁ ଭୋଗୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଆମର ଚାଷୀ ଭାଇମାନେ କିପରି ହଇରାଣ ହେଉଛନ୍ତି, ସବୁକିଛି ଖତମ ହେଇଯାଇଛି ବରଗଡ଼ ଅଞ୍ଚଳରେ, ଆମର ଓଡ଼ିଶାରେ ଏବଂ ପୁରା ଦେଶରେ ଗୋଟେ ନ୍ୟାୟ ବ୍ୟବସ୍ଥା, ସମ୍ବିଧାନ ଖତରାରେ ଆସିଗଲାଣି। ମୁଁ ଯେଉଁ ଯେଉଁ ଜାଗା ଗାଁକୁ ଯାଇଛି ମଧ୍ୟ ସେମାନେ ନିଜେ ଜଣେଇଛନ୍ତି ମୋତେ ଯେ ଗୋଟେ ସମ୍ବିଧାନ ସୁରକ୍ଷା ପାଇଁ ଆମେ ତୁମ ସାଙ୍ଗରେ ଲଢ଼ିବୁ, କଂଗ୍ରେସକୁ ଆଉ ଥରେ ଆଣିବୁ, ସେହି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କର ହାତ ମୁଠା ଟାଣ କରିବୁ, ହାତ ଚିହ୍ନା ନିଶ୍ଚୟ ଏଥର ଓଡ଼ିଶାରେ ବିଜୟୀ ହେବ, ପୁରା ଦେଶକୁ ଆସିବ। ଏଇଟା ମୋର ଆଶା ଆଉ ମୋର ସନ୍ଦେଶ ସବୁ ଭାଇମାନଙ୍କୁ, ଆମର କଂଗ୍ରେସକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ତ କେମିତି ପ୍ରଚାର ଶୈଳୀ କେମିତି ରହିବା ନାମାଙ୍କନ ପତ୍ର ସରିଲା ପରେ?
ପ୍ରଚାର ଶୈଳୀ ଆମର ଯେଉଁ କଂଗ୍ରେସ ଗ୍ୟାରେଣ୍ଟି ଅଛି ଏବଂ ଯେଉଁ ଲୋକାଲ ସମସ୍ୟା ଅଛି, ଯେଉଁ ଗାଁକୁ ଯାଉଛୁ ସେମାନେ ନିଜେ କୁହନ୍ତି ଯେ କାହା ଯେମିତି ମୁଁ ଉଦାହରଣ ଦେଉଛି ଆପଣଙ୍କୁ, CHC କରିଦେଲା PHCକୁ ବିଜେଡ଼ି ସରକାର, କିନ୍ତୁ ସେଠି ଡାକ୍ତର ନାହିଁ, କମ୍ପାଉଣ୍ଡର ମାନେ ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ଆମର ପଦମପୁର ଅଞ୍ଚଳରୁ ମୁଁ ଯାଇଥିଲି, ସେଠି ସମସ୍ୟା ଅଛି ପାଣିର, ସବୁବେଳେ ରହିଛି। ଏମାନେ ବଡ଼ ବଡ଼ କଥା କହିକିରି ଗଲେ, ରେଲ୍ ଲାଇନ୍ର କଥା କହିଲେ, ନୂଆପଡ଼ା, ବରଗଡ଼ ଟୁ ନୂଆପଡ଼ା ରେଲ୍ ଲାଇନ୍ କେନ୍ଦ୍ର ସରକାର କହିଲା ଯେ ମୁଁ ଦେଇଦେଇଛି ପଇସା, ବିଜେଡ଼ି କହିଲା ଆମେ ଜାଗା ଦେଇଦେଇଛୁ, କେଉଁଠି ଆଜି ସେ ରେଲ୍ ଲାଇନ୍? ତ ଏମିତି ଯେଉଁ ଭୁଆଁ ବୁଲେଇ ଚାଲିଛି।
ଆଉ ତାଙ୍କର ଯେଉଁ ସ୍କିମ୍ ମାନେ ସବୁ ଫେଲିୟର ସ୍କିମ୍ ମାନେ ଅଛି, ସେଟା ଗାଁ ଗାଁକୁ ଆମେ ଯାଉଛୁ, ଲୋକାଲ ଇସ୍ୟୁସ୍ ବି ନେଉଛୁ ଏବଂ ଆମର କଂଗ୍ରେସର ଯେଉଁ ଆସନ୍ତାକାଳେ ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟି କାର୍ଡ଼ ବଣ୍ଟା ଯାଉଛି, ସେଇ ଜିନିଷକୁ ମୁଖ୍ୟ ମୁଦ୍ଦା ନେଇକରି ଆମେ ଯାଉଛୁ ଆଉ ନିଶ୍ଚିତ ରୂପରେ ବିଜୟୀ ହେବ ଏଥର କଂଗ୍ରେସ।
ବରଗଡ଼ ଲୋକସଭା କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ ଶୁଭଲଗ୍ନ ଅନୁସାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ସୁସଜ୍ଜିତ ଗାଡ଼ିରେ ବସି ଶହ ଶହ କର୍ମୀଙ୍କ ସହିତ ରାଲି କରି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ପାଇଁ ଶପଥ ପାଠ କରିଥିଲେ। ସେହିପରି ପଦ୍ମପୁର ବିଧାନସଭା ନିର୍ବାଚନ ପାଇଁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ପୁତୁରା ଟଙ୍କଧର ସାହୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ। ପଦ୍ମପୁର ଉପଜିଲ୍ଲାପାଳଙ୍କ ପାଖରେ ଶପଥ କରି ଟଙ୍କଧର ସାହୁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥର ବରଗଡ଼ ଲୋକସଭା ଆସନ ଓ ପଦ୍ମପୁର ବିଧାନସଭାରେ ବହୁମତରେ କଂଗ୍ରେସ ବିଜୟ ହେବ ବୋଲି ପ୍ରାର୍ଥୀ ସଞ୍ଜୟ ଭୋଇ, ପ୍ରାର୍ଥୀ ଟଙ୍କଧର ସାହୁ କହିଛନ୍ତି।
ଆଜି ମୁଇଁ ନାମାଙ୍କନ ଭରନି, କିନ୍ତୁ ଆମର ସ୍ୱତଃପ୍ରବୃତ୍ତ ହିସାବରେ ହଜାର ହଜାର କର୍ମୀ ଆମର ପଦ୍ମପୁର କୁ ଆସିକି ବହୁତ ଖୁସିରେ ଆଉ ବହୁତ ଖୁସିରେ ଆଜି ନାମାଙ୍କନ ଭର୍ତ୍ତି କରାହେଲା। ସେଥିରେ ମୁଇଁ ବହୁତ ଖୁସି ଅଛି। ଆଉ ଆଜିର ଯେନ୍ ସ୍ୱତଃପ୍ରବୃତ୍ତ ହିସାବରେ ଯେନ୍ କର୍ମୀ ଆସିକି ଆସିଛନ୍, ସେଥିରେ ସଂକେତ ଦଉଛେ ଯେ ବର୍ତ୍ତମାନ ମାନେ କଂଗ୍ରେସ ମାନେ ପଦ୍ମପୁର ସୁନିଶ୍ଚିତ ହିସାବରେ ଜିତିକି ଯିବା। ଦେଖନ୍ତୁ, ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀରେ କିଛି କିଛି ମାସ ତଳେ ଆମର ଏଠି ବାଇ ଇଲେକ୍ସନ୍ ହେଇଥିଲା ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ମାନେ ଜିଲ୍ଲା ହେବ ବୋଲିକି। ବର୍ତ୍ତମାନ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି। ଆଉ ପ୍ରତି ପଞ୍ଚାୟତରେ MLA ମାନେ ଆସିକି, ଯେଉଁ ବିଧାୟକ ସବୁ ଆସିକି ଆମର ଏଠି ମିଛ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତରେ, ତାର ପ୍ରତିଫଳନ ଆଜି ଆପଣ ନିଜେ ଅନୁମାନ କରିଥିବେ ଯେ କେତେ ହଜାର ହଜାର ସଂଖ୍ୟାରେ ଆସିକି ଏଠି ନାମାଙ୍କନରେ ସାମିଲ ହେଇଛନ୍ତି।
ଏତେ ଜୋର ଖରା, ଏ ଖରାରେ ହଜାର ହଜାର ଲୋକ କଂଗ୍ରେସ ପ୍ରତି ତାଙ୍କର ଇଚ୍ଛା ନାଇଁ ଥିଲେ ଏତ୍କି ଖରାରେ କିଏ ଆସବା? ଆପଣ ନିଜେ ଦେଖିଛନ୍, ପିସାମଣି ପଡ଼ିଆରୁ ଆପଣ ଡିଆରଡିଏ ତ ଯଦି କଂଗ୍ରେସ ଲୋକଙ୍କ ଜୋଶ ଯଦି ନାଇଁ ଥିତା, ଆଜି କିଏ ନା ଆସିଥିତେ। ଆଜି ଯେନ୍ ଦୁର୍ନୀତି ଅସମ୍ଭାଳ ଦୁର୍ନୀତି ବିରୋଧରେ ଏ ଲୋକ ଆଜି ଆସିଛନ୍। ଆଉ ଦେଖିବେ ଆପଣ ଆଗକେ ଲୋକଙ୍କର ମତାମତ ନୁ, ଲୋକ ଚାହୁଁଛନ୍ ଗୋଟେ ପରିବର୍ତ୍ତନ ଆଉ ସମସ୍ତେ କଂଗ୍ରେସ ମୁହଁ ଆଇଲେନ। ଆଉ ଏମାନେ ତାଙ୍କର ସାଙ୍ଗେ କିଏ ଅଛି ଆଜ୍ଞା? ଠିକାଦାର ଖାଲି ଅଛନ୍ 20, 30, 40ଟା। ଦେଖମା ନମିନେସନ୍ କରବେ, କେତେ ଠିକାଦାର ହେବେ, କେତେ ଲୋକ ହେବେ। ଏ ଖରାରେ ଯଦି ଜୋଶ ଥିବା, 2-3 କିଲୋମିଟର ଚାଲିକିରି ଯଦି ଆସିବେ, ତାହେଲେ ତାଙ୍କର ଦମ ଅଛି, ଆମେ ଜାନ୍ମା। ଏମାନେ ଆଜ୍ଞା ବିଲ୍ଡିଂରେ ନେଉଛନ୍ 38% ବେଶୀ, ରୋଡ଼ ରାସ୍ତାରେ ଛାଡ଼ୁନ୍, ପୁଛି ଦଉଛନ୍। ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେନ୍ ଦୁର୍ନୀତି ହେଇଛେ, ସେ ଦୁର୍ନୀତି ବିରୋଧରେ ଆଜି ଏଇଟା ଲୋକଙ୍କର ଆକ୍ରୋଶ, ସେଇ ଆକ୍ରୋଶରେ ଆଜି ଏମାନେ ସମସ୍ତେ ନମିନେସନ୍ କରି ଯାଇଛନ୍।
ଆଚ୍ଛା, ଆପଣ ନମିନେସନ୍ କଲେ, ନିର୍ଦ୍ଧାରିତ ସମୟ ଯେଉଁ ରହିଥିଲା, କେତେବେଳେ ଆପଣ ନମିନେସନ୍ ଦାଖଲ କଲେ?
ଆମେ କଲୁ ଆଜ୍ଞା 1ଟାରୁ 1:30 ଭିତରେ ନମିନେସନ୍ ସାରିକିରି ଏବେ ଆମେ ଯିବୁ ଯୁଦ୍ଧ କ୍ଷେତ୍ରକୁ। ଆମର ପାଖେ ଆଜ୍ଞା ଲଢ଼ବାର୍ ଲାଗି ଆଜ୍ଞା ଆମେ ସବୁ ଚାଷୀ, ଆମର ହଲିଆ ବାଡ଼ି ଅଛେ, ଆମର ପାଖେ କୁଏଡ଼ ଅଛେ, ଆମର ପାଖେ ଗଇଁତି ଅଛେ, ଆମର ପାଖେ ଜୁଆଡ଼ି ଅଛେ, ଆମର ପାଖେ ଟଙ୍ଗିଆ ଅଛେ। ଇତାର ସାଙ୍ଗେ ଲଢ଼ବାର୍ ଲାଗି ଇତାକ ଟଙ୍କା। ଏମାନେ ଆଜ୍ଞା କେନ୍ସି ଗାଁକେ ନେଇ ଯିବାର୍, ଏମାନେ କହୁଛନ୍ ଭୋଟ ଘିନମୁ। ଲୋକ ଟାକିଛନ୍ ଆଜ୍ଞା, ଇତାକର ପଇସା ନେଇକିରି ଭୋଟ ଉଲ୍ଟାବେ ଏଥର। ଏମାନେ ଏଥର ହିଁ ପସ୍ତାବେ। କହୁଛନ୍ ଆଜ୍ଞା, ବିଜେପୁର ନିର୍ବାଚନ ମଣ୍ଡଳୀନୁ ଆମେ 25 କୋଟି ଖର୍ଚ୍ଚା କରମୁ। ଲୋକ ଜାଣିଲେ ନ, ଯଦି ପଇସା ନାଇଁ ହେଲେ ଆଜ୍ଞା ଏମାନେ ଗୁଟେ ଭୋଟ ନେବନ୍ ଆର୍ ଲୋକ ପଇସା ଖାଇବେ ଆର୍ ଭୋଟ ସବୁ କଂଗ୍ରେସକେ ଦେବେ ଆଜ୍ଞା। ଲୋକ ରେଡ଼ି ଅଛନ୍।
ଆସନ୍ତା 3 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଗ୍ରହଣ କରାଯିବ। ତେଣୁ ବିଜେଡି, ବିଜେପି, କଂଗ୍ରେସ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।